ହ୍ୟାଲୋ ଫ୍ରେଣ୍ଡସ୍, ଝିଲିକ ତାଙ୍କ ଦୁଇ ଝିଅଙ୍କର କ୍ଷୀରିଖିଆ ଉତ୍ସବ ବା ଅନ୍ନପ୍ରସନ୍ନକୁ ଧୁମଧାମର ସହିତ ପାଳନ କରିଛନ୍ତି। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଓଲିଉଡ଼ର ଟିକିନିକି ଖବରଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ତ ଗତ ବର୍ଷ ଝିଲିକ ଭଟ୍ଟାଚାର୍ଯ୍ୟ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି। ବାହାଘର ପରେ ସେ ବର୍ତ୍ତମାନ ତାଙ୍କ ଶାଶୁଘରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଦୁଇ ଝିଅଙ୍କର ମା ହୋଇସାରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ, ଆଉ ତାଙ୍କ ଦୁଇ ଝିଅଙ୍କର ଠିକ୍ ଭାବରେ ଯତ୍ନ ନେଉଥିବାର ମଧ୍ୟ ନଜର ଆସିଛନ୍ତି। ଆଉ ଏଥିସହିତ ସେ ଶାଶୁଘରେ ରହି ଓଡ଼ିଆ ଘରର ରୀତିନୀତି ଅନୁଯାୟୀ ସେ ତାଙ୍କ ଶାଶୁଘରେ ଚଳୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଝିଲିକଙ୍କ ଦୁଇ ଝିଅଙ୍କୁ 7 ମାସ ହୋଇସାରିଛି। ତାଙ୍କର କ୍ଷୀରିଖିଆ ଉତ୍ସବ ବା ଅନ୍ନପ୍ରସନ୍ନ ଉତ୍ସବକୁ ଖୁବ୍ ଧୁମଧାମର ସହିତ ପାଳନ କରୁଥିବାର ନଜର ଆସିଛି। ଝିଲିକ ଭଟ୍ଟାଚାର୍ଯ୍ୟ ତାଙ୍କ ଦୁଇ ଝିଅଙ୍କ କ୍ଷୀରିଖିଆ ଉତ୍ସବର କିଛି ଫଟୋ, କିଛି ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି ଆଉ ତାଙ୍କର ଦୁଇ ଝିଅ ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।